ଗପସପ ଆରମ୍ଭ ହେଇଗଲାଣି ମ୍ୟାଡ଼ାମ ମାନଙ୍କ ସହିତ। ତ ଗୁଡି ପଳେଇ ଆସିଛି ତାଙ୍କ କମ୍ପାନୀର ଗାର୍ଡେନକୁ। ତ ପୁଷ୍ପମେଳା ଏଇଠି ପଡ଼ିଛି 2026। ବଢ଼ିଆ ଜିନିଷ ଦେଖେଇବି।
କଣଟା? ହାତୀ।
ଏଇଟା ଦେଖ, ଏଠି ସୁନ୍ଦର ୱାଟର ଶୋ ଚାଲିଛି। ଟେଷ୍ଟ କରିକି କୁହ, ମଜା। ପାଖାପାଖି ହେଇଗଲାଣି। ତ କେମିତି ଲାଗୁଛି କୁହ?
ବଢିଆ।
ମଜା ଲାଗୁଛି ତ? ତ ଆଜି ଆମକୁ ଇନଭାଇଟ୍ କରିଛି ଅରୁନ୍ଧତୀ କୋଲାବରେଟ୍ କରିବା ପାଇଁ। ମୁଁ ବି ଏକ୍ସାଇଟେଡ଼ ଅଛି। ଏଠି ଯାଇକି ଟିକେ ସୁଟ୍ ଫୁଟ୍ କରିକି ଆସିବା। ବାକି ଆଗକୁ କିଛି ଇଭେଣ୍ଟ ବି ଆସୁଛି, ତା ପାଇଁ କିଣାକିଣି ବି ହେବ। ସେଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ ମାନଙ୍କରେ ଜଣାପଡ଼ିଯିବ। ତ ଏଇଠି ସୁମନ ବସିଛି। ବହୁତ ସାରା ନୂଆ ନୂଆ କଲେକ୍ସନ୍ ଆସିଛି, ତ ଦେଖିବା ତାକୁ କୋଉଟା ପସନ୍ଦ ଆସୁଛି। ଗପସପ ଆରମ୍ଭ ହେଇଗଲାଣି ମ୍ୟାଡ଼ାମ୍ ମାନଙ୍କ ସହିତ। ବଢ଼ିଆ ଲାଗୁଛି। କ'ଣ ଏନ୍ଜୟ କରୁଛ ନା ନାଇଁ? ଗପରେ ବ୍ୟସ୍ତ। ହଉ ହଉ, ଗପିଦେ ଗପିଦେ। ଲୋକ ବି ଆସୁଛନ୍ତି ବହୁତ କିଣାକିଣି କରିବା ପାଇଁ। ତା ଭିତରେ ହିଁ ସବୁ ଯାକ ସାରିବାକୁ ପଡ଼ିବ କାମ। ବର୍ତ୍ତମାନ ବାହାରିବା। ବହୁତ ବଢ଼ିଆ ଲାଗିଲା। ବାକି ଚାଲନ୍ତୁ ଯିବା, ଏଇନା ବାହାରିବା ଏଇଠୁ। ତ ପୁଷ୍ପମେଳା ଏଇଠି ପଡ଼ିଛି 2026। ଚାଲନ୍ତୁ ଯାଇ ଭିତରେ ଟିକେ ଦେଖିବା। ବାକି ଗହଳି ତ ବହୁତ ବେଶୀ। ଆମେ ଏଣ୍ଟ୍ରି କରିସାରିଲୁଣି। ଆରେ, ବହୁତ ଗହଳି ଅଛି।
ବହୁତ ଗହଳି, କିନ୍ତୁ ଟ୍ରାଫିକ ରେ ଯେତେ ଡାକୁଥିଲା ସେତିକି ଗହଳି ନାହିଁ। ବହୁତ
ପଶୁ ପଶୁ ଏଇଠି ସବୁ ବଢିଆ ବଢିଆ ଡିଜାଇନ ହେଇଛି। ଲୋକ ଖାଲି ଫଟୋ ଉଠେଇ ଚାଲିଛନ୍ତି। ଚାଲନ୍ତୁ ଯିବା ଭିତରକୁ, ଯାଇ ଦେଖିକି ଆସିବା। ଏଠି ଗୋଟେ ବଢିଆ ହଂସ ନା ବତକ ଅଛି। ବାକି ଲୋକଙ୍କର ବହୁତ ଗହଳି ଏଇଠି ଫଟୋ ଉଠେଇବା ପାଇଁ।
ଲାଇଟ୍ ଟିକେ ପାସ୍ କରୁଛି।
କେମିତି ଲାଗିଲା ହଂସ?
ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଣ୍ଟ୍ରାନ୍ସଟା କେତେ ବଢିଆ ହେଇଛି ଦେଖନ୍ତୁ। କେମିତି ଲାଗୁଛି କହ? ଫାଇନାଲି ପହଞ୍ଚିଗଲ।
ବହୁତ ସୁନ୍ଦର ଲାଗୁଛି।
ଚାଲ, ଭିତରକୁ ଚାଲ।
ଏଇଟା ଆମର ଅର୍ଚିଡ ଗାର୍ଡେନ, କେତେ ସୁନ୍ଦର ଦେଖାଯାଉଛି।
ଏଇଟା orchid garden?
ଅଛି, ହଁ। ହ୍ୱାଇଟ ଅର୍ଚିଡ ଗୁଡା ବି ବହୁତ ସୁନ୍ଦର ଲାଗୁଛି। କଲର ବାମ୍ବୁ, ସେଇଟା ଆହୁରି ବେଶୀ ସୁନ୍ଦର ଲାଗୁଛି ଆଉ ବହୁତ ବଢିଆ ଦେଖାଯାଉଛି।
ନା, ଆକ୍ଚୁଆଲି ବହୁତ ବଢିଆ ହେଇଛି। ଏ ଲେଖା ବି ହେଇଛି ଅର୍ଚିଡ ନା? ତ ଏଗୁଡା କୋଉଠି ପାଇଁ ୟୁଜ ହୁଏ? ଫୁଲ ପୂଜା କରିବା ପାଇଁ ନା କଣ?
ସବୁ ପାଇଁ ୟୁଜ କରିପାରିବ, ଡେକୋରେସନ ପାଇଁ, ପୂଜା ପାଇଁ।
ଆମେ ଆସିକି ପହଞ୍ଚିଗଲେ। ଏଇଟା କଣଟା ଆମର?
Orchid garden.
Orchid garden ଏଇଟା। ଆଉ ବଢିଆ ବଢିଆ ଫୁଲ ସବୁ ହେଇଛି, ମୋ ପଛରେ ଦେଖିପାରୁଥିବେ। ମୋର ଏତେ ଆଇଡିଆ ନାହିଁ ଫୁଲ ଉପରେ। ଗୁଡି ମତେ କହିବ ସବୁ କୋଉ କୋଉ ଫୁଲ କୋଉଠି କୋଉଠି ଅଛି।
ଆହୁରି ବି ଅର୍ଚିଡ ର ଭେରାଇଟି ଅଛି, ଆଗରେ ଚାଲନ୍ତୁ ଦେଖିବା।
ଚାଲ। ଝାଡି ଫାଡି ଭିତରେ ପଶିକି ଆସିବାକୁ ପଡୁଛି। ଆଉ ଏଇଟା ଦେଖିବା ବନସାଇ, କାହିଁକିନା ମତେ ବନସାଇଟା ବହୁତ ଭଲ ଲାଗେ। ବନସାଇ ଗଛ ନା ଏଇଟା?
ହଁ।
କିନ୍ତୁ ମୁଁ ଜାଣିନି।
ବଟ ବୃକ୍ଷ।
ବଟ ବୃକ୍ଷ ଏଇଟା?
ହଁ, ଆଉ ଏଇ ଗଛଟାକୁ 80 ବର୍ଷ।
ବାବାରେ, କିନ୍ତୁ ଏଠି ଛୋଟିଆ ହେଇକି ରହିଛି। ଏଇଟା କୋଉ ଗଛ ଏଇଟା?
ଏଇଟା ତେନ୍ତୁଳି ଗଛ।
ମାନେ ଏଠି ଛୋଟିଆ ତେନ୍ତୁଳି ଗଛ?
ହୁଁ।
ମାନେ ବଢୁ ହିଁ ନାହିଁ। କେତେ ଛୋଟ ଛୋଟ ଗଛ, କିନ୍ତୁ ଲାଗୁଛନ୍ତି ବହୁତ ବଡ, ଦେଖୁନ।
ଓସ୍ତ ଗଛ, ଆମ୍ବ ଗଛ ସବୁ।
ବଢିଆ ଜିନିଷ ଦେଖେଇବି।
କଣଟା? ହାତୀ।
ଏଇଟା ଦେଖ। ବଢିଆ ଲାଗୁନି ଏଣ୍ଟ୍ରାନ୍ସ?
ବହୁତ ସୁନ୍ଦର।
ଏଠି ଠିଆ ହେଇଯାଇଛି, ଏଣ୍ଟ୍ରି କରିବା ଏବେ। ଏବେ ବି ଏଇଟା ପଡେ ପୁଷ୍ପ ପ୍ରଦର୍ଶନୀ, ମତେ ଆସିବାକୁ ବହୁତ ମନ ହୁଏ ଆଉ ମୁଁ ଆସି ବି ଯାଇଛି। ମାନେ ଦେଖ, ଆଜି ଦିନ ବେଳା ଆସିପାରିଲିନି ବୋଲି ରାତିରେ ଆସିକି ପହଞ୍ଚି। ଏଇ ଯୋଉ ଇନଡୋର ପ୍ଲାଣ୍ଟସ୍ ଦେଖିବାକୁ ଆସିଥିଲ କେବେ?
ନା, ଏପଟ ସାଇଡ କେବେ ଆସିନି।
ଚାଲ, ଭିତରେ ଚାଲ, ଦେଖେଇବି ଚାଲ। କ୍ୟାକ୍ଟସ୍ ବଢିଆ ଲାଗେ ଜାଗାଟା।
ହୁଁ। ଫୁଲରେ ଲେଖା ହେଇଛି ପୁଷ୍ପ ପ୍ରଦର୍ଶନୀ।
ହଁ।
ଦେଖ।
ଆଉ ମ୍ୟାଡମକୁ ଏତେ ଇଚ୍ଛା ହଉଥିଲା ପ୍ରଦର୍ଶନୀ ଦେଖିବା ପାଇଁ, ସେ ରାତିରେ ହିଁ ପଳେଇ ଆଇଲେ, ଦିନ ବେଳାକୁ ବି ଆସିବାକୁ ମନ ହେଲାନି।
ଦିନରେ ଆସିବା, କିନ୍ତୁ ରାତିରେ ବି ତା ଲାଇଟ୍ ଦେଖିକି କେତେ ସୁନ୍ଦର ଦେଖାଯାଉଛି ଦେଖ।
ଅବଭିୟସଲି, ଆଉ କଣ କଥା। ୱାଟର ଶୋ ଦେଖିବା ଆସ। କେତେ ସୁନ୍ଦର ୱାଟର ଶୋ ଦେଖ। ବହୁତ ସୁନ୍ଦର ହେଇଛି ଡାଲିଆ, ବିଭିନ୍ନ କଲର ବି ହେଇଛି ନା? ବହୁତ ଗୁଡ଼ା ଝାଉଁଳି ବି ଗଲାଣି। ଏଇଟା ମତେ ବଢିଆ ଲାଗୁଛି, ଏଇ କଲରଟା ନା? ଆଉ ଏଇଟା ବି ପୁରା ବଡ ବଡ ହେଇଛି।
ସବୁଠୁ ବଡ ଦେଖ ସେ ୟେଲୋଟା ଆଉ ସେଇଟା।
ସେଇଟା ଦେଖ, ସେଇଠି।
ହଁ, ୟେଲୋଟା ହେଇଛି ନା, ଦେଖିଛି, ମଝିରେ ଅଛି। କେମିତି ରେ, ଆମ ଘରେ ପୋତିଲେ କଣ ଏଡେ ବଡ ବଡ ହବନି?
ହଁ।
ଯୋଉମାନଙ୍କୁ ଫୁଲ ବହୁତ ପସନ୍ଦ ଆସେ, ସେମାନେ ଏକ୍ଜିବିସନ ଆଇଲା ମାନେ ଆଉ ଯିବାକୁ ମନ ହବନି। ମାନେ ଏଠି ଯୁଆଡେ ଦେଖିବେ ସିଆଡେ ଫୁଲ। ମୁଁ ତ ରାତି ବେଳେ ଆସିଛି, ଦିନ ବେଳା ହେଲେ ଆହୁରି ବଢିଆ ଲାଗିବ।
ଆରେ, ସେଦିନ ହରିଣ ଏଇଠିକି ଆସୁଥିଲା, ଦେଖ, ଯୋଉ ବନା ହଉନଥିଲା, ଗାଡିରେ ଆସୁଥିଲା।
ହଁ।
ଅଫିସରୁ ଆମର।
ଚାଲ ଯିବା। ସେପଟେ ଦେଖି ଆସିବା।
ଏଇଠି ଅଛି। ସୋଲାର ଲାଇଟ୍ ଲାଗିଛି, କେତେ ସୁନ୍ଦର ହେଇଛି।
ତ ଚାଲନ୍ତୁ ଯିବା ଇନଫୋସିସ୍ର କରିଡରକୁ, ତାଙ୍କର ଗାର୍ଡେନ କେମିତି କନସେପ୍ଟ ଅଛି ଟିକେ ଦେଖିଦେବା। ତ ଗୁଡିଏ ପଳେଇ ଆସିଛି ତାଙ୍କ କମ୍ପାନୀର ଗାର୍ଡେନକୁ। ବଢିଆ ହେଇଛି ତାଙ୍କର। ସବୁଠାରୁ ବେଷ୍ଟ ହେଇଛି ଏଗୁଡାକ ନା?
ଏଇଠି ଦେଖ, ଏଇଠି।
ଏଇଟା ସବୁ କାଠରେ ତିଆରି ହେଇଛି।
ଗୋଟେ ସୁନ୍ଦର ଶଗଡ଼ ଗାଡି ବନା ହେଇଛି। ଆଉ ଏଇଟା ଯେତେବେଳେ ତିଆରି ହଉଥିଲା, ଏଇଟା ମୁଁ ନିଜେ ଦେଖିଛି ସେଇଦିନ। ଯୋଉଦିନ ତିଆରି ହଉଥିଲା, ସେଇଦିନ ହିଁ ମୁଁ ଅଫିସ ଯାଇଥିଲି। ଏଇ ହରିଣ ଫରିଣ ସବୁ ଗାଡିରେ ଲୋଡ ହେଇକି ଆସିଲେ।
ତାଙ୍କର ପୁରା ଉଡେନ କାମ ହେଇଛି ସବୁ। ଏଇଠି ହରିଣ ଅଛନ୍ତି, ଏଇଠି ଫୁଲ, ପୁରା ଜଙ୍ଗଲ ଭଳିଆ ହେଇଛି। ଏଇଠି ଶଗଡ଼ ଗୋଟେ ଅଛି କାଠର, ଆଉ ସେପଟେ ଗୋଟେ କାଠର ବୁଢିଆଣୀ ବି ବସା କରିଛି ଯେମିତି ହେଇଛି। ଏଇଟା ହଉଛି ଧାମରା ବନ୍ଦରର। ତମକୁ ସବୁଠୁ ବେଷ୍ଟ କୋଉଟା ଲାଗିଲା?
ବେଷ୍ଟ ଏବେ ଯାଏ ଦେଖି ସାରେ କହିବି।
ଏଇଟା ଦେଖିବାକୁ ଚାଲ ଜଗନ୍ନାଥଙ୍କର। ଜୟ ଜଗନ୍ନାଥ। ତ ଗୁଡି ଆସିଯାଇଛି। ଏଇଟା ଜଗନ୍ନାଥଙ୍କର ଏଇଟା।
ହଁ ବା, କେତେ ସୁନ୍ଦର ରଥ ଅଛି।
ଇମ୍ଫା। ଏଇଟା ବହୁତ ବଢିଆ ଡିଜାଇନ ହେଇଛି ଗୋଟେ କୋଣାର୍କ ଥିମରେ।
ଏଇଠି ଫ୍ଲାୱାରରେ ଯେମିତି ରଙ୍ଗୋଲି କରାହେଇଛି ସେମିତି।
ହଁ ବା।
ନୁହଁ।
ତ କେମିତି ଲାଗିଲା କୁହ, ବୁଲିଲ?
ବହୁତ ସୁନ୍ଦର ଲାଗିଲା, ବହୁତ।
ବାକି ଆହୁରି ବହୁତ ଗୁଡ଼ିଏ ଜାଗା ରହିଗଲା, ଜାଣିଛ ନା ନାଇଁ?
କାଲି ସକାଳେ ଆସିବା।
ସକାଳେ ପଳେଇ ଆସିବା, କାଲି ସକାଳେ ପଳେଇ ଆସିବା ଆଉଥରେ।
ଏଇଠି ଦେଖ, କେତେ ବଢିଆ ସବୁ ବସିବାକୁ ବନା ହେଇଛି।
ହଁ, ରେଷ୍ଟ ରୁମ୍ ସବୁ ବନା ହେଇଛି। ତ ଏତେ ଶୀତ ପଡୁଛି ଯେ ଭୁବନେଶ୍ୱରରେ ଟିକେ ଆସୁଛୁ ଟିକେ କମ୍ବଳ, ଟିକେ କମ୍ଫର୍ଟର ଟିକେ ଦେଖିବା ପାଇଁ, ନା ନହେଲେ ହବନି। ତ ଆମେ ଟିକେ ପଳେଇ ଆସିଛୁ ଦହିବରା ଆଳୁଦମ ଖାଇବା ପାଇଁ। ଏଠି କିଣାକିଣି ସରିଲା ପରେ ଏବେ ଟିକେ ଖିଆ ହେଉଛି। ଏଇଟା ବଢ଼ିଆ ମିଳେ ଯେ, ଏଇଟା ଶହୀଦ ନଗର ସବୁଠାରୁ ବେଷ୍ଟ ଦହିବରା ଆଳୁଦମ।
ମୁଁ କେବେ ରାତି ଟାଇମରେ ଖାଇନଥିଲି।
ଟେଷ୍ଟ କରିକି କୁହ, ମଜା। ଏଇଠି ଆମର ଆଜି ହେଉଛି ନୂଆ କଡ଼େଇରେ
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ। କେତେ ସମୟ ଲାଗିବ ଇଏ?
ହେଇ ତ ଗଲା ଆଉ।
ହଁ, ଆଉ ହେଲେ ଏର ବାସ୍ନା ଆଉ ଏ ଟେଷ୍ଟ ଟିକେ ଅଲଗା ଆସିବ ନା କ'ଣ?
ଗୋଟେ ଛୋଟିଆ କେମିତି ଦେଖାଯାଉଛି, ଖେଳନା ଯେ ଖେଳିଲା ଭଳିଆ।
ଭଲ ନା?
ଏଡ଼ିକି ଟୁଇଁ କଡ଼େଇଟେ ମାନେ
ନା, ତମକୁ ଏଇ ଟୁଇଁ ଟୁଇଁ କଡ଼େଇ ଗୁଡ଼ାକ ତ ଭଲ ଲାଗେ ନା? ଟୁଇଁ ଟୁଇଁ ଜିନିଷ ହେଇଥିବ, ଟିକେ ତାଟିଆ।
ଆରେ ଭଲ ଲାଗେନି, ମାନେ ଗୋଟେ ଛୋଟ ଏତିକି ଜିନିଷ ତା ପାଇଁ ଗୋଟେ ଏଡ଼େ ବଡ଼ କଡ଼େଇ।
ହଁ, କମ୍ ଜିନିଷ କମ୍ ଜାଗାରେ ହେଇଯିବ।
ହଁ।
କେତେ ସମୟ ଲାଗିବ ହେବା ପାଇଁ?
ଅଣ୍ଡା ଭୁଜିଆଟା କେତେ ଟାଇମ୍ ଲାଗେ ଖାଇବୁ?
ଆମେ ତଥାପି ନୂଆ କଡ଼େଇ ଯେହେତୁ ମୋର ଆଇଡ଼ିଆ ନାହିଁ।
ମୁଁ ତ ମ୍ୟାଗି 2 ମିନିଟ୍ରେ ବନେଇ ପାରେନି, କିନ୍ତୁ ଅଣ୍ଡା ଭୁଜିଆ 2 ମିନିଟ୍ରେ ବନେଇବି।
ବାহ,